ରାଜ୍ୟରେ ପୁଣି ଫେରିବ ତାତି। କାଲିଠୁ ବଢ଼ିବ ତାତି। ଆସନ୍ତାକାଲିଠାରୁ 4 ଦିନ ଯାଏଁ ତାପମାତ୍ରା 6ରୁ 8 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଗତ କିଛି ଦିନ ଯାଏଁ ପାଗ ଥିଲା କୋହଲା। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟା ଯାଏଁ ପାଗ ପରିବର୍ତ୍ତନ ହେବ ନାହିଁ। 14 ଓ 15 ତାରିଖରେ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ଓ 18 ତାରିଖରେ ତାତି ହାଇ ଲେବୁଲରେ ପହଞ୍ଚିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ଅନୁମାନ। ଶିମିଳିପାଳରେ ବଢ଼ି ଚାଲିଛି ଜନ୍ତୁ ଶିକାର। ଅଭୟାରଣ୍ୟକୁ ଶିକାର ପାଇଁ ଯାଇଥିବା ବେଳେ ଧରାପଡ଼ିଲେ ଦୁଇ ଶିକାରୀ। ଦୁଇ ଶିକାରୀଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସେମାନଙ୍କ ପାଖରୁ ଦୁଇଟି ଦେଶୀ ବନ୍ଧୁକ ସହିତ ଶିକାର ସରଞ୍ଜାମ ଜବତ କରାଯାଇଛି। ଉତ୍ତରାଖଣ୍ଡ ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ସରକାରରେ କଂଗ୍ରେସ ଥିଲେ ସବୁକିଛି ହୋଇଥାନ୍ତା ଲୁଟ୍। ଦୁର୍ନୀତିକୁ ବନ୍ଦ କରିଛନ୍ତି ମୋଦି ସରକାର, ହିତାଧିକାରୀ ହେଉଛନ୍ତି ଲାଭବାନ। ନିର୍ବାଚନ ପୂର୍ବରୁ ମୋଦିଙ୍କ ପ୍ରଚାର ଜୋରସୋରରେ ଚାଲିଛି। ଦେଶର ଟପ୍ ଗେମର୍ସକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗେମିଂ କ୍ଷେତ୍ରକୁ ନେଇ ପିଲାଙ୍କ ସହ କଲେ ଆଲୋଚନା। ମୋଦି ବି ଖେଳିଲେ ଗେମ୍। ରିଅଲ ମନି ଗେମ୍କୁ ନେଇ ପଚାରିଲେ ପ୍ରଶ୍ନ। ଭୁବନେଶ୍ୱର ପଦ୍ମକେଶରପୁରରେ ବୋମାମାଡ଼। ସୁଧ କାରବାରକୁ ନେଇ ଘରେ ପଶି ଶ୍ୱଶୁର ବୋହୂଙ୍କୁ ହାଣିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ କରାଯାଇଛି।